ଜାଣି ମା, ତୁ ଯାହା ହେଇଛି ହେଇଛି, ତୁ ଏରକୁ କାମ କରନେ ନା।
ନହେଲେ ବାବୁନି ହେଇଯିବି ନା, ଜାଣିଛୁ ନା?
ହଁ।
ଦେଖିବୁ, ଏଇ ମୁଁ ବି ଏଇ ବ୍ୟାଗ ମୋର ସେ ଧନ ଦରକାର ନାହିଁ, ମୁଁ ତ ବାପାର ଷ୍ଟାଇଲ ବ୍ୟାଗ ମୋର ଦରକାର ନାହିଁ। ଏଇଥର ଯିବି ଫୁଲାଡ଼ି ଛକରେ ବସ୍ ଚଢ଼ିବି, କେହି ଗୋଟେ କାମ ଦେଖିବି, କାମ ଦେଖିକି ଚଳିବି। ଲୋକ ଚଳୁନାହାନ୍ତି ନା? ସ୍ତ୍ରୀ ଲୋକମାନେ ଦେଖିବେ କେତେ କାମ କରି ଚଳୁଛନ୍ତି। ମୁଁ ଏ କଥା ଶୁଣିବି ସବୁବେଳେ ଜିନିଷ ଦରକାର ନାହିଁ।
ରହ, ଏଇ କଥା।
ସୋନୁ ତ ଯିବ ମୋ ସାଙ୍ଗରେ କହୁଛୁ ମୁଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ ନୁହେଁ, ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛି। ଯେହେତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ମଝିରେ ମଝିରେ ପ୍ରାଙ୍କ ଆଣୁଛି, ତ ସେମିତି ମୋ ପ୍ରାଙ୍କକୁ ଦେଖୁଥାନ୍ତୁ ଆଉ ମୋତେ ଦୁଇ ପାଦ ଆଗକୁ ଯିବାରେ ହେଲ୍ପ କରନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ମୋ ପ୍ରାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରାଙ୍କଟା ହେଲା ଯେ ସକାଳୁ ଆମର ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଇଛି। ଝଗଡ଼ା ହେବାର ବି ଗୋଟେ କାରଣ ଅଛି, କାହିଁକିନା ସିଏ କହୁଛନ୍ତି ସିଏ ବ୍ଲଗ୍ ବନେଇବେ, ମୁଁ କହୁଛି ମୁଁ ବ୍ଲଗ୍ ବନେଇବି। ତ କାହାର ବ୍ଲଗ୍ଟା ବେଶୀ ଭ୍ୟୁ ଯାଉଛି, ତ ସେଇ ଭିତରେ ନେଇକି ଆମର ମାନେ ଝଗଡ଼ା ଟିକେ ହେଇଯାଇଛି, ମାନେ ସତରେ ହିଁ ଝଗଡ଼ା ହେଇଯାଇଛି। ତ ସେ ଝଗଡ଼ା କରିବା ସମୟରେ ମୁଁ ଦେଖେଇ ପାରିଲିନି, କିନ୍ତୁ ସେଇ ଯେଉଁ ଝଗଡ଼ାଟା ହେଇଥିଲା, ତ ସେଥିପାଇଁ ଲିଟି ଘରେ ଅଛି, ତା ବାପା ତ ରାଗିକି ପଳେଇ ଯାଇଛନ୍ତି, ତ ଲିଟି ଘରେ ଅଛି। ମୁଁ ଏମିତି ଅଭିନୟ କରିବି ଯେ ଲିଟି କେମିତି ମୋତେ ବୁଝେଇକି ଘରେ ରଖୁଛୁ। ମୁଁ କହିବି ତ ବାପା ସାଙ୍ଗରେ ମୋର ଝଗଡ଼ା ହେଇଯାଇଛି, ମୁଁ ଆଉ ବ୍ଲଗ୍ କରିବିନି କି ବ୍ଲଗ୍କୁ ଆସିବିନି, ମୁଁ ଯାଉଛି ଏବେ ଘର ଛାଡ଼ିକି ପଳେଇଯିବି। ତ ମୁଁ ଯାଉଛି, ଲିଟି ଘରେ ଅଛି, ସେଇ ବିଷୟରେ ନେଇକି ଗୋଟେ ପ୍ରାଙ୍କ ହେବ ଯେ ମୁଁ ଘରେ ଆଉ ରହିବିନି କି ମୁଁ ଭିଡ଼ିଓ ଆଉ କରିବିନି। ଚାଲନ୍ତୁ ଯିବା ପ୍ରାଙ୍କ ଆଉ ଦେଖିବା ଜବରଦସ୍ତି ପ୍ରାଙ୍କଟା କେମିତି ହେଉଛି ଆଉ ଲିଟି କ'ଣ କହୁ।
ହଁ, ମଦର କିଛି ହେଇନି, କିଛି ଏମିତି କାଞ୍ଚ କେନେ ମା ସେ ହେଇଛି?
କିଛି ହେଇନି, ମୋ ମନଟା ଟିକେ ଭଲ।
ଏମିତି ନାହିଁ, କହ, କିସ ହେଇଛି?
ମନଟା ଟିକେ ଭଲ ନାହିଁ।
କେନେ ମୁଁ କିସ ହେଇଛି? ଏ ମାମା, ବିପିନ, କିସ ହେଲା? ଏ କିସ ହେଲା? ଏଇ କିସ ହେଇଛି? କିସ ହେଇଛି? କିସ ହେଇଛି? କାଞ୍ଚୁ କେନେ କହ, କିସ ହେଇଛି ତ କହ। ନ କହିଲେ ମୁଁ କେମିତି କିସ କହିବି କହ? କିସ ଗୋଟେ ହେଇଥିବ ନା, ଖାଲିଟା ତ କାନ୍ଦିବୁନି। କିସ ହେଇଛି କହୁନୁ?
ଦେଖିଲୁ ନା ତ ବାବା କେମିତି କଥା କହୁଛନ୍ତି? ମୁଁ ସେଇଥିପାଇଁ ଆଉ ରହିମିନି ଘର, ମୁଁ ଯାଉଛି ପଳେଇବି କିଆଡ଼େ। ମୁଁ ଭିଡ଼ିଓ ଫିଡ଼ିଓ ବି ଆଉ ବନେଇବିନି ଆଉ ଘରେ ରହିବିନି।
ଏଇ ସାମାନ୍ୟ କଥା ତୁ କହୁଛୁ ନା ଘର ଛାଡ଼ି ପଳେଇବୁ?
ଦେଖ, କେତେ ବଡ଼ ବଡ଼ 3 ଦିନ ହେଇଗଲାଣି ଆଜି, 2-3 ଦିନ ହେଇଗଲାଣି, ସେ ଗୋଟେ କଥାକୁ ରାଉ ରାଉ ଡାକୁଛନ୍ତି 24 ଘଣ୍ଟା। ଯେତିକି ଆଡ଼େ ଘରକୁ ଆସୁଛନ୍ତି, 24 ଘଣ୍ଟା ସେଇ ଗୋଟେ ହିଁ କଥା।
ତାଙ୍କର ଅଳ୍ପ ଟେନସନ ପଡ଼ିବ, ଏଠି କାମ ପ୍ରେସର, ଏ ପ୍ରେସର, ପୁଣି ରିଲେଟିଭ୍ସ ଆସିବେ, କେତେ କଥାବାର୍ତ୍ତା, କିଛି ପ୍ରେସର ଥିବ ନା। ତୁ ପ୍ରେସରଟା ହାଲକା କରିବା ପାଇଁ ତୁ ଭିଡ଼ିଓଟା ବନେଇଲେ ବାପା ତୁ ଗରମ ଖାଇଲେ, ତୁ କାହାର ଭଲ ଚେଷ୍ଟା କଲୁ।
ମୁଁ ଆଉ ବନେଇବିନି କି ମୁଁ ରହିବିନି। ମତେ ଦେଖିଲା ବେଳକୁ ଖାଲି ଗରଗର ଡାକୁଛନ୍ତି, ମତେ ଦେଖିଲା ବେଳକୁ ଖାଲି ଗରଗର ଡାକୁଛନ୍ତି।
ଦେଖ, ଆଗୁ ଯେମିତି ଆଗୁ ଯେମିତି କହୁଛନ୍ତି କଣ୍ଟେଣ୍ଟ ଭଲ ରହୁନି କି କଥାବାର୍ତ୍ତାରେ କିଛି ମିଷ୍ଟେକ୍ ରହୁଛି, ସେଥିପାଇଁ ବାପା ଭାବିଲେ ତୁ ଯେତେ ଦିନ କହିଛୁ କହିଛୁ କହିଛୁ, ତାପରେ ବାପା ଏଇନା କହିବା ପାଇଁ ଚେଷ୍ଟା କରୁଥିଲେ କି ଯୋଉ ରିଲେଟିଭ୍ସ ଆସିବେ, ଟିକେ ମଜା ଫଜା କରିକି କହିଲେ ଗୋଟେ ଭଲ ଲାଗିବ, ଭିଉଟା ଭଲସେ ଯିବ।
ମୁଁ କିଛିଟା ଭୁଲ କରୁନି କହ ମତେ।
ଆଉ ସେ ବାପା ସବୁଆଡ଼େ ଟେନସନରେ ରହୁଛନ୍ତି ନା, ଆଉ ରାଗଟା ସେ କାହାକୁ ସୁଝେଇବେ? ଘର ଲୋକଙ୍କୁ ଯଦି କହିବେନି ତାହେଲେ କାହାକୁ କହିବେ କହ? ନିଜ ଲୋକକୁ।
ତା ବୋଲି ଥରେ କହିଲେ, 2 ଥର କହିଲେ, ତିନି ଥର, 3 ଦିନ ହେଲାଣି ରେଗୁଲାର। ଆଜି ଖାଇଲେନି, ସେରକ ପଳେଇଲେ, ସେଇ କଥା ନେଇ ଖାଇଲେନି ପଳେଇଲେ, ଆଉ ଭିଡ଼ିଓ ବି ପଡ଼ିଲାନି, ପକେଇଲେନି, ରାଗିଗଲା, ମୁଁ ଆଉ ପକେଇବିନି, ତୁ ଯାହା ତା ଭିଡ଼ିଓ କରୁଛୁ, ତୋ ଭିଡ଼ିଓ ତ କିଏ ଦେଖୁନାହାନ୍ତି, ଆଉ ପକେଇବିନି କହିକି ଭିଡ଼ିଓ ବି ଆଜି ପଡ଼ିଲାନି। ସେଥିପାଇଁ ଭାବୁଛି ମୁଁ ନାଁ ଯାଉଛି ମରିଯିବି, ନହେଲେ ନାହିଁ କିଆଡ଼େ ପଳେଇବି।
ଶୁଣ, ଜଣେ ରାଗିବ କାହା ଉପରେ କହ? ଜଣେ ଟେନସନ ରହିଲେ ଏତେ ସବୁ, ମାନେ ଦେଖ, ଘରର ଏତେ ପ୍ରୋବ୍ଲେମ, ଆମ କଥା ଦେଖ, ମୋ କଥା, ସନୁ କଥା, ସ୍କୁଲ ଟ୍ୟୁସନ କେତେ କଥା ରହିଲାଣି, ସେ ପୁଣି ତାଙ୍କ ଅଫିସ କଥା, ସେ ସବୁଆଡ଼େ ବୁଝିବେନି, ତାଙ୍କର ବହୁତ ପ୍ରେସର, ସେ ରାଗିବେନି ବି କେମିତି କହ? ଏତେ ଟେନସନରେ ରହୁଛନ୍ତି, ରାଗଟା ସୁଝେଇବେ କାହା ଉପରେ? ସେ ତ କାହାରି ଉପରେ ସୁଝେଇ ପାରିବେ ନା, ନିଜ ଲୋକ ଉପରେ ସୁଝେଇବେ। ଆଉ ଦେଖ, ପର କେବେ ନିଜ ମାନେ ପର କେବେ ପରକୁ ଗାଳି ଦିଏ ନା, ଗାଳି ଦିଏନି, ନିଜ ସବୁ ନିଜକୁ ଗାଳି ଦିଏ। ସେ ରାଗଟା
ଡେଲି ଡେଲି ଚାଲିବ ନା 8-10 ଦିନ।
ନା, ସେ ବାପାଙ୍କୁ ମୁଁ ବୁଝେଇଦେମି।
ସେ ରହିବା ଅପେକ୍ଷା ମୁଁ ପଳେଇ ଯିବାଟା ମୋର ଭଲ। ଏ ଛକକୁ ଚାଲିଯିବି, ଛକର
କହ।
ଛାଡ଼,
ଏ ସେ ଗଲା କଥା ଗଲାଣି, ତୁ ସତରେ ତୁ ପଳେଇବୁ ନା?
ଗଲା କଥା ଆଉ ଗଲା କଥା ଆଉ ପୁରେଇକି
ଆଗରୁ ପୁରେଇ ପ୍ୟାକିଂ ରଖିଛୁ, ଏଇଟା ଏଇ ଏବେ ନେଇକି ଯିବୁ।
ହଁ, ମୋର ଏଇ ବ୍ୟାଗ ନେଇକି ଯିବି। ମୋର ଏଇ ବ୍ୟାଗରେ ପଡ଼ିଛି, ଏଇ ବ୍ୟାଗରେ ମାମା ମୋ ବାପା ଗରିବ, ମୁଁ ବି ଗରିବ। ଆମର ଏଇ ବ୍ୟାଗରେ ମୋ ବାପା ସବୁ ପୁରଉଥିଲେ, ଏଇ ମୁଁ ବି ଏଇ ବ୍ୟାଗ ନେବି। ମୋର ସେ ଧନ ଦରକାର ନାହିଁ, ମୁଁ ତ ବାପାର ଷ୍ଟାଇଲ ବ୍ୟାଗ ମୋର ଦରକାର ନାହିଁ। ଏଇଥର ଯିବି ଫୁଲାଡ଼ି ଛକରେ ବସ୍ ଚଢ଼ିବି, କେହି ଗୋଟେ କାମ ଦେଖିବି, କାମ ଦେଖିକି ଚଳିବି। ଲୋକ ଚଳୁନାହାନ୍ତି ନା? ସ୍ତ୍ରୀ ଲୋକମାନେ ଦେଖିବେ କେତେ କାମ କରି ଚଳୁଛନ୍ତି। ମୁଁ ଏ କଥା ଶୁଣିବି ସବୁବେଳେ ଜିନିଷ ଦରକାର ନାହିଁ।
ରହ, ଏଇ କଥା।
ସୋନୁ ତ ଯିବ ମୋ ସାଙ୍ଗରେ କହୁଛୁ, ମୁଁ ତୁ
ତୁ ଯିବୁ ନା? ତୁ ଯେତିକି ବି ଯାଉ, ଭ୍ୟୁ ଏତିକି ଯାଉ, ବେଶୀ ଯାଉ, ଯେତିକି ବି ଯାଉଛି, ଯେତିକି ଲୋକ ଦେଖିଛନ୍ତି, ୟା ପରେ ଷ୍ଟେପ୍ ଜାଣିଛୁ ନା, ତୁ ଯଦି ଘର ଛାଡ଼ି ପଳେଇ ତ କେତେ ଛିଛା କରିବେ।
କରୁନ୍ତି ସେଇମାନେ ସମସ୍ତେ ଛି ଛାକର କରୁନ୍ତି।
ତୁ ତୋ କଥା ଭାବୁଛୁ, କାଇଁ ତ ଆମ କଥା ଭାବୁନୁ କି ଆମେ ଦିଟା କେରକ ମଣିଷ ହବା, ଆମ ଲୋକ କେରକ ସମସ୍ତେ ଭଲ କହିବେ। ତୁ ଯଦି ପଳେଇବୁ ତୋତେ ଛି ଛାକର ନିହାତି କରିବେ, ହେଲେ ସ୍ତ୍ରୀ ଇଏ ଛାଡ଼ି ଦେଇକି ପଳେଇ ଆସିଲା।
ମୁଁ ତ କହୁଛି ମୋ ସାଙ୍ଗରେ ପଳେଇ ଚାଲ ତମେ, ମୁଁ କାମ କରିକି
ପଳେଇଗଲା ପରେ ଆଉ ଆମକୁ ଆଉ କେହି ଚିହ୍ନି ପାରିବେନି, ଆମକୁ ଆଉ ପଦେ କେହି କିଛି କହିବେନି ବୋଧେ, ହଁ ନା? ହଉ ତାହେଲେ ସେମିତି ତୁ ଭାବୁଛୁ, ମୁଁ ପଳା ଯା।
ହଁ, ତ ମୁଁ କହୁଛି ତ ସେଇଆ, ମୁଁ ପଳଉଛୁ। ତୁ ବି ଚାଲ।
ନା, ତୁ ଯା ପଳା।
କେମିତି? ତୁ ବି ଚାଲ।
ନା, ତୁ ଯାଇକି ପଳା।
ତୁ କେମିତି ଯିବୁନି କି? ତୁ ଚାଲ, ମୁଁ ଯାଉଛି ତାହେଲେ, ଚାଲ ଚାଲ, ଆମେ ପଳେଇବା ଚାଲ।
ମା, ରହ, ଠିକ ଅଛି, ସବୁ କଥାରେ କବୁଜା ହଉଛି।
ନା, ମୁଁ ଯାଇ।
ନା ନା ନା।
ମୋର ଭାଇ ଦରକାର ନାହିଁ, ଦରକାର ନାହିଁ ଏଗୁଡ଼ା, ମୁଁ ପଳେଇ ଯାଏ।
ବେକାରିଆ କଥା
ଯାଏ ଯାଏ, ତୁ ମୋ ସାଙ୍ଗରେ ଯିବୁନି, ମୁଁ ସୋନୁକୁ ନେଇକି ଯାଏ। ମୋର ସେଠୁ କାମ କରିମି। ତୁ ତୋ ବାପା ପାଖରେ ରହ, ତୋ ବାପା ପଇସା ଇନକମ୍ କରିବ, ତୋତେ ପାଠ ପଢିକି ମଣିଷ କରିବ। ମୋର ବି ଯାଉଛୁ କି ଏଠି ବାସି କାମ କରିବି, କାହା ଘର ମୂଲ ଲାଗିବି ରହିକି ମୁଁ ସୋନୁକୁ ମଣିଷ କରିବି।
ହେଲା ତ?
ହେଲା ତ କିସ?
ତମେ ଥାଅ, ମୁଁ ଯାଉଛି।
ତୁ ଯାଉଛୁ? ବେକାର ଛୁଆଟା, ତୁ କିଏ ଯାଉଛୁ?
ଯାନି ଯାନି ଯାନି, ତ ଗୋଡ଼ ତଳେ ପଡ଼ିଲ, ଯାନି। ହଁ ମା, ମା।
ଯିବିନି ତ ବାପା ଫେର ଆସିକି ଫେର ସେ କରିବ, ମୁଁ
ସେ କିଛି କରିବେନି। ସେ ବାପା ଟିକେ ସମୟ ପାଇଁ ରାଗି ଯାଆନ୍ତୁ, ଜାଣିଛୁ ଚିଡ଼ଚିଡ଼ା ତା କ୍ଷଣସ୍ଥାୟୀ ରାଗ ତ, ଏଇରକମ ହଉନା। ବାପା କେବେ ମାସେ ମାସେ ବର୍ଷେ ବର୍ଷ ଧରି ରାଗିଛନ୍ତି ନା? ତୁ ଟିକେ ବୁଝାଉନୁ ତୋ ମାକୁ। ଛାଡ଼ ଯେ ରାଗ ହେଇଛି ହେଇଛି।
ଲୋକ କେତେ ଦିନ ସହିବେ? ବର୍ଷ ସହିବୁ, 2 ବର୍ଷ ସହିବୁ, 3 ବର୍ଷ ସହିବୁ, ମୋର 15 ବର୍ଷ ହେଲାଣି ସହୁଛୁ।
ହଁ ନା, ବାପା 15 ବର୍ଷ ଯାକ ରାଗିଛନ୍ତି, ଜମା ହସି କଥା କହିନାହାନ୍ତି, କେଠି ନଉନାହାନ୍ତି।
ହଁ, ସେ କଥା ସବୁ କରୁଛନ୍ତି।
ଆଉ ଯେ
ଏ ମଝିରେ ମଝିରେ ଏରକ ମୁଣ୍ଡ ଖରାପ କାମ କରୁଛୁ।
ନା, ତମେ ଯୋଉ ସବୁବେଳେ ଖୁସି ଖୁସି ଯିବ ନା, ଦୁଃଖ କେତେବେଳେ ଆସିବ କି?
ଦୁଃଖ ତ ଆସିବ, ମୁଁ ଜାଣିଛି।
ବାସ୍, ଏଇଟା ଭାବିନି, ଏଇଟା ଦୁଃଖ କିଛି ସମୟ ପାଇଁ ଆସି ପୁଣି ପଳେଇଯିବ। ଆଉ ଦୁଃଖ ଯଦି ସେଗୁଡା କିଛି ଭାବିବ, ତୁ ଜାଣି ମା, ତୁ ଯାହା ହେଇଛି ହେଇଛି, ତୁ ଏକୁ କାମ କରନେ ନା।
ନହେଲେ ବାବୁ ହେଇଯିବେ ନା, ଜାଣିଛୁ ନା?
ହଁ।
ଦେଖିବୁ।
କିସ କହୁଛି କିସ ତୁ? ମା, ମା, ରାଗ ଜାନି ମା।
ତୋ କଥା ଦେଖ।
ଅତି ବେକାରୀ କିସ ହଉଲ ତୁ?
ପ୍ରାଙ୍କ କଲି।
ଏଭଳି ପ୍ରାଙ୍କ କରାଯାଏ? ଏଭଳି ପ୍ରାଙ୍କ କରାଯାଏ?
ଆଜ୍ଞା କହିବି।
ଖରାପ ନା ଗରମ ଭାଜୁ ମୋ ଉପରେ ଆହୁରି।
ହଁ, ଲିଟି ରାଗିକି ପଳେଇଲା। ଲିଟି ଯାନି ଲୋ, ଲିଟି ଯାନି। ଦେଖନ୍ତୁ, ଲିଟି ସାମାନ୍ୟ ମାନେ କଥାରେ ରାଗିକି ପୁରା ପଳେଇଲା। ତା ବାପା ରାଗିକି ପଳେଇଛନ୍ତି, ତାପରେ ଲିଟି ରାଗିକି ପଳେଇଲା। କିନ୍ତୁ ଆଜିର ପ୍ରାଙ୍କଟା ଏଇଥିପାଇଁ କରିଥିଲି, ଆପଣମାନେ ଭଲସେ ଦେଖନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦେବେ। ଚାଲନ୍ତୁ, ଲିଟିକି ଟିକେ ମନେଇକି ମୁଁ ଆଣେ, ତାପରେ ଆପଣଙ୍କ ସହିତ କଥା ହଉଛି। ତ ଟିକେ ଟିକେ। ଲିଟି ପୁରା ରାଗି ଯାଇଛି ଆଉ ରାଗିକି ମୁଁ ତାକୁ ନେଇ ଆସିଛି, ମାନେ ବସିକି ଏଠି ପାଠ ପଢ଼ତେ ବସିଛି, କାହିଁକିନା ତାର ଟିଉସନ ଅଛି।
ଟାଇମ୍ ତ ୱେଷ୍ଟ କରିଦେଲୁ ମୋର ଏକାଥରେ।
ତ ସେ ରାଗି ହଉ, ରାଗିନି ରାଗିନି, କହି ଏବେ ପାଠ ପଢ଼ିଦେ।
ପାଟି ପାଟି କର ମୋ ପଳା।
ପୁରା ରାଗି ଯାଇଛି। ଗୋଟେ ପ୍ରାଙ୍କ କରୁଥିନି ଆଉ ତୁ ଡରିଗଲୁ ପୁରା ଲିଟି। ଚାହାଁ ଟିକେ।
ଡର ଫର ନାହିଁ, ପଳା ଏଠୁ ତୁ।
ଆଉ ଟିକେ ରାଗିନି, ଆଉ ଟିକେ ମୁଁ କିସ କରିନି, ଟିକେ ମଝିରେ ମଝିରେ ଗୋଟେ ପ୍ରାଙ୍କ କରେ।
ତୋତେ ପ୍ରାଙ୍କ କରି ତ ମତେ ମିଳେ କି ଆଉ ତୋତେ କିଏ ମିଳେନି?
ତୋ ସାଙ୍ଗରେ ଟିକେ ପ୍ରାଙ୍କ କଲେ ଭଲ ଲାଗେ। ହଁ, ସତ।
ଭିଉ ଫିଉ କିଛି ଯିବାନି, ଖାଲି ଭଲ ଲାଗେ।
ଆଉ ଭଲ ଲାଗୁନି ନା? ଭିଉଜ ନ ଯାଉ, ଆମେ ଖୁସିରେ ଆମର ବନଉଛେ, ଆମେ ବନଉଛେ ଯଦି ଲୋକଙ୍କୁ
ଟାଇମଟା ୱେଷ୍ଟ ହେଲା, ସେ ଟାଇମଟା ତୁ ଫେରି ଆଣିଦବୁ। ହଁ, ମୁଁ ବନା, ଯେତେ ପ୍ରାଙ୍କ ବନଉଛୁ ବନା, ମୁଁ କିଛି କହିବାର ନାହିଁ।
ହଁ, ସରି ସରି, ତୋର ଟାଇମ୍ଟାକୁ ମୁଁ ବେକାର ବର୍ବାଦ କରିଦେଲି ଭାବୁଛୁ ନା? ଟାଇମ୍ ଆସିବ, ମୁଁ ସଙ୍ଗେ ସଙ୍ଗେ ଏଇନା ପଢ଼ିଦେବୁ। ଆଉ ତା କହିଦେ, ଏଠି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଟିକେ କହିଦେ, ଆଉ ଟିକେ କହ, ଟିକେ କହ, ଟିକେ କହ, ଟିକେ ଅନା। ହଁ, ଥରେ କହିଦେ, ଥରେ କହିଦେ, ଖାଲି ଥରେ କହିଦେ, ମୁଁ ବନ୍ଦ କରିଦେବି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।